प्यार दो, प्यार दो।
ରେଡି।
ଏ ଗବା।
ମାମୁ, ନାଚ ହଉ। ମାର୍କେଟ ଫେଷ୍ଟ ଚାଲିଛି ବର୍ତ୍ତମାନ। ବର୍ତ୍ତମାନ ଆମେ ପହଞ୍ଚିଲୁ। ଆଉ ଚିକେନ ପକୋଡ଼ା ପାଇଁ ରେଡି। ଏଠି ମଟନ ଏବେ ଗୋଳା ହବ। ପିଆଜ ଫିଆଜ ଛଡ଼ା ଚାଲିଛି। ଆଉ ମଟନ ମସଲା ପଡ଼ିଗଲା, ହଳଦୀ, ଲଙ୍କାଗୁଣ୍ଡ, ତେଲ। ଏବେ ପିଆଜ ପକେଇ ଗୋଳେଇବ ନା କ'ଣ? ପୋଦିନା ପଇଲା।
ଚ୍ୟାନେଲ କରୁଛ?
ବର୍ତ୍ତମାନ ଆମ ମାର୍କେଟରେ ସବୁ ପହଞ୍ଚି ଯାଇଛୁ ଆସିକି ନେହେରୁ ବଙ୍ଗଳାରେ। ଆଉ ଇଏ ହେଉଛନ୍ତି ଆମ ମାମୁଁ। ଆଉ ମାମୁଁ, ଟିକେ କୁହ କଣ?
ଆମେ ବର୍ତ୍ତମାନ ପାରାଦୀପ ନେହେରୁ ବଙ୍ଗଳାରେ ଅଛୁ। ଏଠାରେ ବହୁତ ଧୁମଧଡ଼କ ଗୀତ ହଉଛି, ନାଚ।
ଇଆଡ଼େ ସବୁ କେତେ ଫିଷ୍ଟ ହଉଛି। ସେଇଟା ଆମର ମହାନଦୀ ସେପଟେ ନା?
ଏପଟରେ।
ସେ ମହାନଦୀ ସେପଟେ ଏମିତି ଯାଇକି ମିଶିଛି ସମୁଦ୍ରରେ। ଏଠି ବହୁତ ଲୋକ ଏପଟେ ଅଛନ୍ତି। ଆଉ ଛୁଆ ଖେଳିବା ପାଇଁ ଏଠି ଅଛନ୍ତି। ଆଉ ହଁ।
କଣ ବେକାର।
ତମେ ସବୁ କୁଆଡ଼େ କୁଆଡ଼େ ବୁଲି ବାଲି ଆଇଲଣି?
ଆମେ ସବୁଆଡ଼େ ବୁଲିବାଲିକି ଏବେ ବର୍ତ୍ତମାନ ଆସି ପହଞ୍ଚିଛୁ ଆମ
ଆଉ ଯିବା ମାଛ ଧରିବାକୁ, ମାଛ ଧରିବାକୁ।
ହଁ।
ଗ୍ରୁପ ଲୋକ କୁଆଡ଼େ ସବୁ ବୁଲୁଛନ୍ତି ଆମକୁ ଏଠି ଛାଡ଼ିକି।
ହ୍ୟାଲୋ, ହାଏ।
ଦେଖୁଛୁ?
ଏଠି ମାଛ ଧରୁଛନ୍ତି ନା? ଏଇଟା ସମୁଦ୍ରଟା ଯାଇଛି କୁଆଡ଼େ? ଏପଟ ଇଆଡ଼କୁ ଯାଇଛି ନା ଡାହାଣ ପଟକୁ ଇଆଡ଼କୁ ଯାଇଛି? ଏଇଟା ହେଉଛି ମହାନଦୀ। ମହାନଦୀର ସେପଟକୁ ଯାଇଛି ସମୁଦ୍ର। ଚାଲ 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 ଚାଲ, ଯା ଉପରକୁ ଚାଲ। ହଁ, ଆସେ ଉପରକୁ ଆ। ଚାଲ। ନାଇଁ, ଏଇଠି 4ଟା ବେଳେ ଆସିକି ବସିବ, ଭଲ ଲାଗିବ। ସବୁ ମାଛ ଧରିକି ଆଉଛନ୍ତି ନା? କେଡ଼େ କେଡ଼େ ଟ୍ରଲର ହେଇଛି। ଆଉ ଏ ଭଲ ଭଲ ଜାଗାଟା ହେଇଛି କିନ୍ତୁ ନା? ମାମୁ।
ମାମୁଁ।
ପୁରା ରେଡି।
ବୋଟ ଆସୁ ଆସୁ ଆସୁ।
ମହାନଦୀଟା ଏପଟେ ଆସିକି ଏମିତି ମିଶିଛି ସମୁଦ୍ରରେ ସେଇଠି। ଏଇଟା ପୁରା ସମୁଦ୍ର।
ଫଟୋ ଉଠା, ଫଟୋ ଉଠା।
ଅନ ନା, ହାତ ଟେକ। ଆରେ, ଆୟୁଷ୍ମାନ ଯୋଉ କରିଥିଲ।
ଆୟୁଷ୍ମାନ।
ଏଇଠି ଆଜି ବସିବା ପାଇଁ ବଢିଆ ଲାଗିବ ନା ମାମୁଁ? ମାମୁଁ, ଏଠି 4ଟା ବେଳେ ବସିଲେ କେମିତି ଲାଗିବ?
ବଢିଆ ହବ। ଏଇ ଚାଲ, ଟିକେ ଇଏ ମାରିଦେଇକି ଆସ, ତାପରେ ବସିବା। ଆଇଥିଲେ ଉଠେଇଲନି ଆଉ।
ଜାଗାଟା କିନ୍ତୁ ବଢିଆ ହେଇଛି ନା ମାମୁଁ? ଭଲ ହେଇନି?
ବଢିଆ ହେଇଛି, ବେଷ୍ଟ ହେଇଛି।
ନା, ଏପଟେ ହଉଛି ନଈ, ମହାନଦୀ ଏଇଟା।
ସେପଟେ ମହାନଦୀ।
ଏପଟେ ହଉଛି ସମୁଦ୍ର।
ସମୁଦ୍ର।
ଏଠି ମିଶିଛି ଯାଇ ସମୁଦ୍ର।
ଏଇଟା ସମୁଦ୍ର, ଏଇଟା ମହାନଦୀ ସଙ୍ଗମ।
ଆଉ ପକୋଡ଼ା ଛଡ଼ା ହେଲା, ପକୋଡ଼ା ଫକୋଡ଼ା ରେଡି ରେଡି ବା।
ଅଛି। ପକୋଡ଼ା କେମିତି କଣ ଲାଗୁଛି କୁହ?
ବଢିଆ ଅଛି, ବଢିଆ।
ରେଡି ପୁରା ପକୋଡ଼ା। ହଁ।
ଆଖିରେ ମୋର ହାୟ ଭଡ଼କାର ନିଶା, ଓଠର ସାଙ୍ଗେ ସତେ ହୁଇସ୍କି ନିଶା।
ଏଇଥିରେ ସବୁ ମାଛ ଧରୁଛନ୍ତି। କେତେ ମାଛ ନଉଛି ଦେଖୁଛୁ? ଆଦେରେ କେତେ ମାଛ ଅଛି ଦେଖିଲେ ଜାଲରେ। ଆଦେରେ କେତେ ମାଛ ଦେଖୁଛ ଡଙ୍ଗାରେ? ଏଇବା। ଏଇଟା ଗୋଟେ ତାଙ୍କ ଅଫିସିଆଲ ଡଙ୍ଗା ନା କଣ ବସୁଛନ୍ତି ସେ ଯା ଇଏଟା ଜାହାଜଟା।
ଉଠାଅ, ଇଆଡ଼େ ଉଠାଅ।
ଏ ମାଛ ଧରାଳି।
ମାଛ ଧରାଳି ପଥର ଧରି ଦେଇଛନ୍ତି ଆଉ ତାକୁ କିନ୍ତୁ ଇଏ କରିବାକୁ
ମାଛ ସବୁ ନେଇକି ଆଇଛନ୍ତି ନା, ଏରା ସବୁ ଇଏ ଅଛି।
ସବୁଦିନ ଧରୁଛନ୍ତି
ନା, ଯିବେ ଏକାଥରେ 15 ଦିନ 20 ଦିନ ରହିବେ ତା ଭିତରେ ନା।
ଆଉ
ଆଉ
ଖାଇବା ପିଇବା ସବୁ ନେଇ ନେଇକି ଯିବେ।
ହଁ, ଆରେ ଆହୁରି ସିଆଡ଼େ ଆଉଛି କେତେ ବଡ଼ ଏଇ
ଗୋଟାଏ ଦିନ ସବୁ ଫେରିଲେ।
ଯିଏ ଯେତେବେଳେ ଯାଇଥିବ ଆଉ।
ହଁ।
ଆଉ ମୁନା ବାବୁ କୁହ।
ମୁନା ବାବୁ କିଛି କୁହନ୍ତୁ।
ଆପଣଙ୍କର କାଇଁ ଏତେ ଲେଟ୍ ହେଲା? ପୁରା ଜଏନ୍ ହେଇକି ଆଇଛନ୍ତି ଏକାଥରେ ପିନ୍ଧିକି, କେମିତି କଣ ଲାଗୁଛି ଜାଗା କୁହ?
ହବାର ମୁଖ୍ୟ କାରଣ ହେଉଛି, ଯାହା ହଉ ଆଜି ଆମର ବ୍ୟବସାୟୀ ଭାଇମାନେ ଏକତ୍ରିତ ହୋଇଛନ୍ତି ଆଉ ଆଗାମୀ
ଆମର ସବୁ ବର୍ଷ ପାଇଁ
ନୂତନ ବର୍ଷର ଅଭିନନ୍ଦନ ଜଣାଉଛି 2024 ପାଇଁ। ଆଉ 2023 କି ଆମେ ବିଦାୟ ଦେଉଛୁ। ମୋର ଲେଟ୍ ହେବାର ମୁଖ୍ୟ କାରଣ ହେଉଛି
ଆମର ଚିକେନ ମଟନଟା ଆଣିବାର ଏଇଥିପାଇଁ
ମଟନଟା ଯୋଗାଡ଼ କଲେ ନା? ମଟନଟା ଏମିତି ଯୋଗାଡ଼ କଲେ ଯେ ଆମେ
ବ୍ୟବସାୟୀ ଭାଇମାନେ ଯୋଉ ଏକତ୍ରିତ ହେଇଥିଲେ, ତାଙ୍କ ପାଇଁ ଟିକେ ମଟନଟେ, ଚିକେନ
ବାଟରେ ଅଧଘଣ୍ଟା ଠିଆ ହେଇଛୁ।
ଆରେଞ୍ଜ କରୁ କରୁ।
ଯାଉ, ଆମର ଭାଇଙ୍କର ଲେଟ୍ ହବାର କିଛି ମନ ଦୁଃଖ ନାହିଁ। ଭାଇ ଆସି ଆମର ପହଞ୍ଚିଛନ୍ତି, ଆମେ ବହୁତ ଖୁସି, ଏତିକି ଆମର ଦରକାର।
ମଟନଟା ଆଣିକି ଯୋଗାଡ଼ କରିଦେଲେ ଆଉ କଣ।
ହଉ, ଯାହା ନାଇଁ,
ସକାଳୁ ସକାଳୁ ଆଉ।
ଭାଇ
ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେମିତି ଆଗାମୀ 2024ରେ ଆମ ବ୍ୟବସାୟୀ ଭାଇମାନେ ଅତ୍ୟନ୍ତ ସୁଖର ଜୀବନ ମାନେ ତାଙ୍କର ଜୀବନ କାଟନ୍ତୁ ଏବଂ ତାଙ୍କ ପରିବାର ସୁଖମୟ ହଉ।
ଆନନ୍ଦିତ କରନ୍ତୁ, ଉପଭୋଗ ଉପଭୋଗ କରନ୍ତୁ।
ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଇଭଳିଆ ଆଉଛି ଜୁଆର। ମୁଁ କହିଲି ଏଇଠିକି ଜୁଆର ଆଉଛି।
ଖରାଦିନ ବଢିଆ।
ଏଇପଟେ ବଢିଆ ଦେଖାଯାଉଛି ନା? ପାଣି ଏଯାଏଁ ଆସିକି ଶିଉଳି ହେଇଗଲାଣି ନା? ହଁ, ହିରୋ ପୁରା ଆଉ। ଓଡ଼ିଆରେ ଲେଖ, ଇଂଲିଶରେ ଲେଖ।
ପଇସା ରଖେ କେହି ସରିବନି।
ଆଇଥିଲୁ ଗୋଟେ ଆମର ଇଏ ଛାଡ଼ିକି ଯିବୁ ନା ଆଉ। ମୁଁ ବା କହିଥିଲି ଘରେ ନେଇଯିବୁ, ସେ କହିଲା ଦେଇଦିଅ। ମୁଁ କହିଲି ନା ନେଇଯିବୁ ନା ଘରେ ପଇସା ଦେଇଦିଅ।
ତମ ସାଲେ ପୁରା ଜାଗା ହବ ତ। ରେଡି ଆଉ କଣ?
ହଁ, ମନ ଆଣିଥିଲେ ଘରେ ରଖିଦବ ଆଉ। ଆଇଲେ ଦେବ ନେଇଯିବ। ହଁ, ମନ ଆଣିଛି ଘରେ ଥିବ ଆଉ କଣ।
ଅନା ଭାଇ, ଭାଇ ଆମର ଲେଖିଦେଲେ ଆଉ କଣ। ଆମର ସାଲେପୁର ନାଁଟା ରହିଲା ଆସିକି ଆଉ ନେହେରୁ ମଙ୍ଗଳାରେ। ଚିଲି କୋବି, ଏଇଟା ମଟନ, ପାପଡ଼ ଛଣା ଚାଲିଛି। ପୁରା ରେଡି ତ ନନ୍ଦ ବାବୁ? ଆଉ କେମିତି କଣ ଲାଗୁଛି ଦେଖିଆ? ରୁହ, ଦିଅ ଦିଅ। ମାମୁଁ, କେମିତି କଣ ଲାଗୁଛି କୁହ? ହଁ, କଷ୍ଟର ଫଳ ମିଳିଛି ଆଜ୍ଞା। ଆଉ ଗୋଟେ ମଟନ ନଉନା, ପାଟିରେ ପୁରଉନା। ବାସ୍, ରେଡି।
ନିଦ ମାଇଲାଣି ଭାଇ। ଯାହା ହଉ, ବାବା ପୁରା ଲାଗିଛି ପୁରା ମଟନ ଦେବାରେ ବ୍ୟସ୍ତ ପୁରା। ବାବାଇ ଖାଇ ଖାଇକି ପୁରା ହସୁଛନ୍ତି। ନନା, ଠିକ ଠାକ ଟି? ହଁ ଭାଇ, ଇଆଡ଼େ ଟିକେ, ଇଆଡ଼େ ଟିକେ, ଇଆଡ଼େ, ଇଆଡ଼େ, ଇଆଡ଼େ।
ଓକେ ଓକେ, ଆମେ ପୁରା ଓକେ।
କାଳିଆ, ଟିକେ ବାଗେଇ ଖା। କ୍ଷୀରି ଦେବି କି? କାଳିଆ, କ୍ଷୀରି ନେବୁ?
ଏଠି ସବୁ ଯୋଗ ଶିଖି ଶିଖି ଯିବ ହେଲା, ସବୁ ଯୋଗ ଚିତ୍ର ହେଇଛି।
ବସିବାଟା ସିଟ୍ ଯୋଉ କରିଛନ୍ତି, ଗୋଟାଏ ଗୋଟାଏ ଫଟୋ କାଇଁ କରୁଛି ସେଇଠି?
ଆମେ ବର୍ତ୍ତମାନ ପାରାଦୀପ ପୋର୍ଟରେ ଅଛୁ। ଏଠି ଗୋଟେ ଜାହାଜ ଲାଗିଛି, କେଡ଼େ ବଡ଼ଟା ନା ବାବୁ କୁହ। ଏଇଠି ଜାହାଜ ଲାଗିଛି। ଏ ମାଲ ଅନଲୋଡ଼ ହଉଛି ନା ସେଠି? ଚାଲିଥିଲେ ଯାଇନା, ଟିକେ ଦେଖିଥାନ୍ତେ କେମିତି ଯାଉଛି।
ଏଇ କ୍ରେନ୍ଟା ଦେଖ, ମାଲଟା ଉଠଉଛି, ଦେଖିଲ ତ? ସେ କ୍ରେନ୍ର ଦରମା କେତେ ହେଇଥିବ ଜାଣିଛ ତ? ଯେ କ୍ରେନ୍ ଅପରେଟିଂ କରୁଛି।
କେତେ ହେଇଥିବ?
ଅତି କମରେ 30,000 କି 40,000 ପାଖାପାଖି।
ଆଜ୍ଞା। ବର୍ତ୍ତମାନ ପାରାଦୀପ ବିଚ୍ ଆମେ ହେଇଛୁ ବୁଲିବାକୁ। ଏଇଠି ଆସିକି ରାତିରେ ବସିବ ଆଉ କଣ। ନାଇଁ, ଏଇଠି ଆସିକି ରାତିରେ ବସିଲେ ହବନି ମୁନା ଭାଇ? ଇଏ ହଉଛି ବିଜୁ ସେତୁ।
ହେଲା। ଡଙ୍ଗା ଦେଖି। ଏଗୁଡ଼ା କେଜିଏଫ ବାଲା ଡଙ୍ଗା, ପୁଳାଏ ଡଙ୍ଗା ଏକାଥରେ। ଫାଇନାଲି ପହଞ୍ଚିଲୁ ପାରାଦୀପ ସି ବିଚ୍। ଏ ଡଙ୍ଗା ପୁରା ଲାଗିଛି ଗଲା, ଆଉ କ'ଣ କରିବ? କେଜିଏଫ ଡଙ୍ଗା ଲାଗିଛି। ଆଉ ଆଉଛନ୍ତି ନା ମୁନା ବାବୁ, ଯାଉନା ଗାଧେଇବ, ଗାଧେଇବ, ଯାଅ ଗାଧେଇବ। ଓ ମୁନା ବାବୁ, ଚଲେଇବ? ମୁନା ଭାଇ, କେତେ କେତେ ଟଙ୍କା?
ତମ ପିଲା ବସି ଚଲଉଛନ୍ତି।
200 ଟଙ୍କା।
ମାନେ ଛୋଟ ଛୁଆ ନେଇ ଗୋଟେ
କେତେ କହ? 200। କୋଉ ଯାକେ ଯିବ?
ଘର ଯାଇ ପଳେଇବା ଆଉ।
ମାନେ ସେଇ ଡଙ୍ଗା ଯାକେ ଯିବ ନା ପୁରା ପଳେଇବ ସେମିତି ପୁରୀ ଯାକେ ଯାଇ ହବ? ଏ ଦିନକର ନା ଘଣ୍ଟା କର 200 ଟଙ୍କା କହୁଛ? କେତେ ସମୟ ଚଲେଇବ?
ସେଠି ନେଇକି ରଖିଲେ।
ନା ଓଟୋରେ ବସିବ?
ନାଇଁ, ଉଠିବା ନହେଲେ ଆଣି।